ଯାଉଛୁ ପାଣିର ପୁରା ମଝିରେ। ଦେଖନ୍ତୁ, ମାନେ କେଉଁ ଭଳିଆ ଭିଉ ପୁରା ଲାଗୁଛି, ବହୁତ ସୁନ୍ଦର ଲାଗୁଛି କି ମେଘୁଆ ପାଗ ଆଉ ଆକାଶରେ ଆମର ପୁରା ବାଦଲ ଆମର ପୁରା କଳା କରିକି ଅଛି ଆଉ ଝିପି ଝିପି ବର୍ଷା ହେଉଛି। Hello guys, welcome to my new vlog. ଆଉ ଏବେ ଆମେ ପଳେଇ ଆସିଲୁ ଆମ ଗାଁର ମହାନଦୀକୁ। ଦେଖନ୍ତୁ, ଇଏ ହେଉଛି ଆମ ଗାଁର ମହାନଦୀ। ଏଇଟା ତ ଆକ୍ଚୁଆଲି ସମଦିକର ମହାନଦୀ, କିନ୍ତୁ ଆମ ଗାଁ ବାଟେ ଦେଇକି ଯାଇଥିଲୁ, ଆମେ କହୁଛୁ ଆମ ଗାଁର ମହାନଦୀ। ଆଉ ଏବେ ଆମେ ଚାଲିଲୁ କି ଆମ ଗାଁର କୁଦକୁ। ସେକରପଟେ ଦେଖନ୍ତୁ, ଯେଉଁ ଛୋଟ ମୁଣ୍ଡିଆଟା ଦେଖାଯାଉଛି, ସେଇଟା ହେଉଛି ଆମ ଗାଁର କୁଦ। ଆମର ବଢ଼ି ଯୋଗୁଁ ତ ସେକରପଟ ଯାଇନଥିଲା, କିନ୍ତୁ ଏବେ ଆମର ପାଣି ଟିକେ ଛିଡ଼ିଥିବାରୁ ଏବେ ଆମେ ଚାଲିଲୁ ସେକରପଟକୁ। ଆଉ ଆମର ଭାଇମାନେ ଆଉ ଦେଖନ୍ତୁ, ଆମର ଡଙ୍ଗା ପୁରା ବାହାର କରିସାରିଲାଣି। ଏବେ ମୁଁ ଯିବି ତାଙ୍କ ସହିତ। ଆଉ ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ବକ୍ସରେ ସେଇଟା ନିହାତି କହିବେ। ଯାହା ହଉ, ବହୁତ ଦିନ ପରେ ମୋତେ ଆଜି ସୁଯୋଗ ମିଳିଛି, ମୁଁ ଆଜି ଟିକେ ଡଙ୍ଗାରେ ବୁଲିବାକୁ ଆସିଛି। କାହିଁକିନା 3 ବର୍ଷ ହେଲା ମୁଁ ଆଜି ଯାକେ ଡଙ୍ଗା ଚଲେଇନି କି ଡଙ୍ଗାରେ ବୁଲିନି, କିନ୍ତୁ ମୋତେ ଡଙ୍ଗା ଚଲେଇ ଆସିଛି। କିନ୍ତୁ ଭାଇମାନେ ମୋର ଟିକେ ଚଲେଇବ ଅଧା ବାଟ, ତାପରେ ମୁଁ ଚଲେଇବି ଏଇଠୁ। ସେମାନଙ୍କ ସହିତ ମୁଁ ଆଗୁଆ କଥାବାର୍ତ୍ତା ହେଇଯାଇଛି, ସେଥିପାଇଁ ମୋର ଭାଇମାନେ ଚଲାଉଛନ୍ତି, ତାପରେ ମୁଁ ଚଲେଇବି। ଆମର ଦେଖନ୍ତୁ, ମୋର ଭାଇମାନେ ଆସିଛନ୍ତି, ଦେଖନ୍ତୁ କିନ୍ତୁ ମାଛ ମାରି। ଆମ ଗାଁର ଭାଇମାନେ ଦେଖନ୍ତୁ ଆସିଛନ୍ତି ମାଛ ମାରି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ଆସିଲା ହାରି, ଟିକେ କରି ରଖିଥିଲୁ, କାହିଁକିନା ଏବେ ମୋ ପାଳି ପଡ଼ିବ, ଏବେ ମୁଁ ଡଙ୍ଗା ଚଲେଇବି। ଆଉ ମୁଁ ତ 3 ବର୍ଷ ହେଲା ଟୋଟାଲ୍ ଡଙ୍ଗା ଚଲେଇନି, କିନ୍ତୁ ଆଜି ଦେଖି ଆଜି ଡଙ୍ଗା ଚଲେଇବା କି ମୋର ସେଇଟା ମନେ ଅଛି ନା, ମୋତେ ଯାହା ଲାଗୁଛି ମୋର ହେଇଯିବ। ହଉ ରାହୁଲ ଭାଇ, ତୁମେ ଆଗକୁ ଟିକେ ଆସନ୍ତୁ, ମୋତେ ଛାଡ଼ିଦିଅ। ଦିନ ପରେ ଆଜି ମୁଁ ଡଙ୍ଗା ଚଲାଉଛି ଦେଖନ୍ତୁ। ପୁଣି ଆମେ ଯିବୁ ସେକର ପଟେ। ଦେଖନ୍ତୁ, ସେକର ପଟେ କେତେ ବାଲି ଅଛି, ଆମେ ସେକର ବାଲିକି ଆମେ ଯିବୁ।